ଭୋଟ ପଲିଟିକ୍ସରେ ନୀତି ଥାଇକି ରାଜନୀତି କରିବା ବହୁତ ଡିଫିକଲ୍ଟ, ଭେରି ଡିଫିକଲ୍ଟ। ଦୁଃଖର କଥା, ଯେଉଁ ମହିଳାଙ୍କ ନେତୃତ୍ୱରେ ସେ ଡେଲିଗେସନ୍ ଆସିଥିଲା, ସେଇ ମହିଳା ଏଠୁ ଯିବାର ଅଳ୍ପ ଦିନ ପରେ ସେ ତାଙ୍କର ବୋହୂକୁ, ପ୍ରେଗନେଣ୍ଟ ବୋହୂକୁ ହସ୍ପିଟାଲ ନେଇକି ଯାଉଥିଲେ, ବାଟରେ ପୋଲିସ ଅଟକେଇକି ଜବରଦସ୍ତ ଭିଡ଼ିକି ନେଇ ଜେଲରେ ପକେଇଦେଲା ଏବଂ ମାସ ମାସ ଧରି ସେ ଜେଲରେ ରହିଲେ। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ଯିଏ, ସିଏ ସାହସ ଦେଉଛନ୍ତି, ଆମର ଷ୍ଟେଟ୍ ଲିଡରମାନେ କ'ଣ କରୁଛନ୍ତି? ଏ ଦୁଇଟା କଥା ବହୁତ ମୋତେ ବାଧିଥିଲା। ଏବଂ ଦେଖି ମୁଁ ଯେଉଁ କଥା କହୁଥିଲି, ସିଙ୍ଗଲ ମ୍ୟାନ୍ ଯିଏ କଣ୍ଟିନ୍ୟୁଅସଲି ସୋସିଆଲ ମିଡ଼ିଆରେ, ମୋର ଟ୍ୱିଟର ଦେଖନ୍ତୁ, ମୋର ଫେସବୁକ୍ ଦେଖନ୍ତୁ, every time for last many months ମୁଁ ଏକମାତ୍ର ଲୋକ ଏ ପୁରା ଇକୋସିଷ୍ଟମ୍ ଭିତରେ ବାରମ୍ବାର ଏଇ ଇସ୍ୟୁକୁ ଉଠେଇଛି, ଭିଡ଼ିଓ ପକେଇଛି, ମୁଁ ସମର୍ଥନ କରିଛି। ବିଜେପି ସରକାର ଯେତେବେଳେ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରୁଛି, ଯଦି କଂଗ୍ରେସ ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ପାର୍ଟି ହେଇକିରି ତାର ସର୍ବୋଚ୍ଚ ନେତୃବୃନ୍ଦ ଏ ସମ୍ପର୍କରେ ନୀରବ ରହୁଛନ୍ତି, ପାଟି ଖୋଲି ପାରୁନାହାନ୍ତି, ସେ ସିଷ୍ଟମ୍ ଭିତରେ ଆମ ଭଳିଆ ପ୍ରତିବାଦୀ ଲୋକ ରହିପାରିବେ ନାହିଁ। କିନ୍ତୁ ଗୋଟେ ଦଲିତ ଲୋକଙ୍କ ଉପରେ ଏଭଳିଆ ଆକ୍ରମଣ ହେଲା, ଆମ ଦଲିତ ପ୍ରେସିଡେଣ୍ଟଙ୍କ ପାଖରେ ଆଜି ଯାଏ ସମୟ ନାହିଁ ତାଙ୍କୁ ଭେଟିବା ପାଇଁ, ତାଙ୍କୁ କ'ଣ ଫଲୋଅପ୍ ହେଲା ବି କରିବା ପାଇଁ। ତାଙ୍କର ଯଦି ତାଙ୍କ ବିବେକ ତାଙ୍କୁ ପଚାରି ପାରୁନି, ସେ ଯଦି ତାଙ୍କ ନିଜ ବିବେକର ଡାକ ଶୁଣନ୍ତି, ମୋ କଥା କାହିଁ ଶୁଣିବେ? Who am I? ସେ ଯେଉଁ ଲୋକମାନଙ୍କୁ ଭେଟନ୍ତି, ସେ ଆମର ୱେଟିଂ ଲିଷ୍ଟ ରହିଯିବ 3 ମାସ। ଆପଣ ଏମ୍ସରେ ପେସେଣ୍ଟ ଦେଖେଇ ଦେଇପାରିବେ, ଭକ୍ତ ଦାସଙ୍କୁ ଦେଖା କରିବା ଭେରି ଡିଫିକଲ୍ଟ। ଆମର ଯେଉଁ ଲିଡରସିପ୍ ମାନେ ବିଜେପି ଏବଂ ବିଜେଡ଼ି ଉଭୟ କମ୍ପାନୀର ଦଲାଲ ଭାବିକିରି କଂଗ୍ରେସକୁ ଭୋଟ ଦେଇଥିଲେ ନା, ତ ଆମ ଏମଏଲଏ କ'ଣ କରୁଛନ୍ତି, ଆମ ନେତା କ'ଣ କରୁଛନ୍ତି? Where are they? Why not seen? ସେମାନେ କାହିଁ ଯାଇପାରୁନାହାନ୍ତି? ଲୋକ ଆମ ବିରୁଦ୍ଧରେ ବିରୋଧୀ ଦଳକୁ ଗାଳି ଦେଉଛନ୍ତି। ଆନ୍ଦୋଳନକାରୀମାନେ ବୁଝିପାରୁଛନ୍ତି ଯେ ଆମେ କେଉଁଠି ନା କେଉଁଠି ବହୁତ ବଡ଼ ଭୁଲ କରୁଛୁ। ଯଦି କଂଗ୍ରେସ ଦଳ ଦଲିତ, ଆଦିବାସୀ, ମାଇନରିଟିଙ୍କ ଉପରେ ହେଉଥିବା ଆଟାକ୍ ବିରୁଦ୍ଧରେ ମୁହଁ ଖୋଲିପାରିବ ନାହିଁ, ଗୋଟେ ଷ୍ଟାଣ୍ଡ ନେଇପାରିବ ନାହିଁ, ସ୍ପଷ୍ଟତା ରଖିପାରିବ ନାହିଁ, ତାହେଲେ ଆଗକୁ କେହି ବି କ୍ଷମା କରିପାରିବେ ନାହିଁ। ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏ ସାରା ଦେଶରେ ଏଭଳି ଘଟୁଥିବା ଏ ଯେଉଁ ଘଟଣା ଗୁଡ଼ିକରେ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଉଥିଲା ବେଳେ ତାଙ୍କରି ନାଁରେ ପଇସା ରୋଜଗାର କରୁଥିବା, ପଦପଦବୀ ନେଉଥିବା, ଭୋଟ ଲୋଡ଼ୁଥିବା ଲୋକମାନେ ନୀରବ ରହିବା କ'ଣ ମ୍ୟାଡ଼ାମ୍? ତ ଆକ୍ଚୁଆଲି କ'ଣ, ଗୋଟେ ଲୋକ ଯେତେବେଳେ ଭୁଲ ପରେ ଭୁଲ କରିବସେ, ତାର ମାନସିକ ଭାରସାମ୍ୟ ବିଗିଡ଼ିଯାଏ। ଭକ୍ତ ବାବୁଙ୍କର ବୋଧେ ସେମିତି।